ବିଜେପି ପକ୍ଷରୁ ୨୬ତମ କାରଗିଲ ବିଜୟ ଦିବସ ପାଳିତ। ଶନିବାର ସକାଳ ୧୦ ଘଟିକାରେ ରାଜଗାଙ୍ଗପୁର ସ୍ଥିତ ରାଷ୍ଟ୍ରୀୟ ବିଦ୍ୟାଳୟ ପରିସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କାରଗିଲ ବିଜୟ ଦିବସ ପାଳନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ସଂଗଠନ ସଭାପତି ଗିରୀଶ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଉକ୍ତ କାରଗିଲ ବିଜୟ ଦିବସ ପାଳିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ସ୍ଥାପିତ ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ଏକ ମଶାଲ ଶୋଭାଯାତ୍ରା ବାହାର କରାଯାଇଥିଲା। ଏହି ଶୋଭାଯାତ୍ରା ରାଷ୍ଟ୍ରୀୟ ବିଦ୍ୟାଳୟ ପରିସରରୁ ବାହାରି ପୌର କାର୍ଯ୍ୟାଳୟ, ସୁଭାଷ ଛକ ଦେଇ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପର୍ଯ୍ୟନ୍ତ ଯାଇ ଶୋଭାଯାତ୍ରା ଶେଷ ହୋଇଥିଲା। ଏହି ଦିବସ ପାଳନ ସମୟରେ ବିଜେପି ଜିଲ୍ଲା ଉପାଧ୍ୟକ୍ଷ ସୁରେନ୍ଦ୍ର ଦେହୁରୀ, ରାଜଗାଙ୍ଗପୁର ନଗର ମଣ୍ଡଳ ଅଧ୍ୟକ୍ଷ ରାଜେନ ସୋନି, ଶେଖର ଦଧିଚି, କୁଲଦୀପ ସିଂ, ବୁଧ ନାରାୟଣ ଶର୍ମା, ଶ୍ୱେତା ସିଂ, ଶଙ୍କର ମାଝୀ, ରାଜୀବ ଭଦ୍ରା, ମହେନ୍ଦ୍ର ମାଝୀ, ରାହୁଲ ମିଞ୍ଜ ସହ ବିଜେପିର କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।